ବାମେଵାରୀ:କାଳୀମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଦାବି କଲେ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଅଗଷ୍ଟ 26 ତାରିଖ ଦିନ ଘଟିଥିବା କାଳିମାଟି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ଏହାର ନିରପେକ୍ଷ ତଦନ୍ତ ଦାବି କରିଥିବା ଜଣାପଡ଼ିଛି। ଏହି ଟିମ୍ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ବଡ଼ବିଲ ନଗର ସଭାପତି ଅଶୋକ ଠକ୍କର, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯଦୁମଣି ବାରିକ, ସଂଗ୍ରାମ ଦାସ ଓ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଉକ୍ତ ଟିମ୍ ନାବାଳିକାର ଘରକୁ ଯାଇ ତାଙ୍କ ଘର ଲୋକଙ୍କ ସହ କଥା ହୋଇଥିଲେ। ନାବାଳିକାର ପିତାମାତା ପୂର୍ବରୁ ମରିଯାଇଛନ୍ତି। 26 ତାରିଖ ଗୁରୁବାର ସକାଳେ ନାବାଳିକା ରହୁଥିବା ରୁମ୍ର କବାଟ ନ ଖୋଲିବାରୁ କବାଟ ତାଡ଼ି ତାକୁ ବାହାର କରାଯାଇଥିଲା ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥାରେ ତାକୁ ଧର୍ଷଣ ପରେ ହତ୍ୟା କରାଯାଇଥିବା ସମସ୍ତଙ୍କ ଲୋକଙ୍କ ଭିତରେ ଦେଖାଯାଇଥିଲା ଏବଂ ଏହାର ନିରପେକ୍ଷ ତଦନ୍ତ ଦାବି କରାଯାଇଥିଲା। ଏବଂ ଏହି ପୀଡ଼ିତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନଥିବାରୁ ଆଜି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଘଟଣାସ୍ଥଳ ପରିଦର୍ଶନ କରି ତୁରନ୍ତ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ଲକ୍ଷ୍ମୀର ମାଉସୀ, ଲକ୍ଷ୍ମୀର ଦାଦା, ଖୁଡ଼ି ଏବଂ ତାର ଭଉଣୀମାନେ, ଭାଇମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ଆମମାନଙ୍କର ସନ୍ଦେହ ହେଉଛି, ଆତ୍ମହତ୍ୟା ପରି ସନ୍ଦେହ ହେଉନାହିଁ। ପ୍ରିଭିୟସ୍ ଘଟଣା ଯାହା ସବୁ ଘଟିଯାଇଛି ଏବଂ ସେ ରୁମ୍ ଭିତରୁ ଗୋଟିଏ ଯୁବକର ମନି ବ୍ୟାଗ୍ ଏବଂ ତାର କାର୍ଡ଼ ମିଳିଛି, ଆମମାନଙ୍କ ଭିତରେ ଯଥେଷ୍ଟ ସନ୍ଦେହ ସୃଷ୍ଟି ହେଉଛି ଯେ ଇଏ ଆତ୍ମହତ୍ୟା ନୁହେଁ ବୋଲି। ଆତ୍ମହତ୍ୟା ହେଇଥାଇପାରେ, କିନ୍ତୁ ଆମର ସନ୍ଦେହ ହେଉଛି ଆତ୍ମହତ୍ୟା ହେଇନଥିବ। ତାର ଯେଉଁ ଭାଇ, ଭଉଣୀ, ଖୁଡ଼ି ଯାହା କହୁଛନ୍ତି, ରକ୍ତର ଚିହ୍ନ ଥିଲା, ପୁଣ୍ଟିରୁ ରକ୍ତ ବାହାରିଗଲା ଜଣାପଡ଼ୁଥିଲା, କପଡ଼ାରେ ରକ୍ତ ଥିଲା। ଯଦି ଜଣେ ଆତ୍ମହତ୍ୟା କରିବ ଦୌଡ଼ି ଦେଇକି, ରକ୍ତଟା ଆସିବ କେଉଁଠୁ? ହୁଏତ ଦୌଡ଼ି ଦେଲା ପରେ ବଡ଼ି ଖସି ଆସିଥିବ, ପାଦ ଲାଗିଯାଇଥିବ, ସେ ଅଲଗା ପ୍ରଶ୍ନ, କିନ୍ତୁ ରକ୍ତଟା ଆସିବ କେଉଁଠୁ? ଯେଉଁ କପଡ଼ାରେ ରକ୍ତ ଆସିବ କେଉଁଠୁ? ଏବଂ ସେ ଟୋକା ଗୁରୁ ମୁଣ୍ଡା ଯିଏ, ସେ ଆସିକି 2 ମାସ ଏଠି ରହିଥିଲା। ହଠାତ୍ ତାର ଭଉଣୀମାନେ ବି ଦେଖିଛନ୍ତି ଦିନ ତା ଖଟରେ ଯାଇକି ଶୋଇଥିଲା ଦ୍ୱିପହରେ। ଏବଂ 10-15 ଦିନ ଯେଉଁ ଅଛନ୍ତି ଆମର ଗୋଲଗପ୍ପା ବିକୁଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି ସେ 8-10 ଦିନ ଆଗରୁ ମଧ୍ୟ ଆସିଥିଲା, ତାର କ'ଣ କପଡ଼ା ଫପଡ଼ା ଥିଲା ନେଇକି ଯାଇଛି। ତେଣୁ ଗୁରୁର ଢଙ୍ଗଢାଙ୍ଗ ସନ୍ଦେହ ଭିତରେ ରହୁଛି। ତେଣୁ ପୁଲିସ ବର୍ତ୍ତମାନ ଯଦି ଏଇ ନିଷ୍ପତ୍ତିରେ ଉପନୀତ ହେଇଛି ଯେ ଏଇଟା ଆତ୍ମହତ୍ୟା ବୋଲି, ସେଥିରେ ଆମର ପୂର୍ଣ୍ଣ ସନ୍ଦେହ ହେଉଛି। ଏଟା ଫର୍ଦର ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ଆତ୍ମହତ୍ୟା କି ନୁହେଁ ନା ତାକୁ ହତ୍ୟା କରାହେଇଛି, ଏ ବିଷୟରେ ଆମେ ଡିମାଣ୍ଡ କରୁଛୁ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ଆକୁ କରୁ। କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କଲେ ସତ୍ୟାସତ୍ୟ ଜଣାପଡ଼ିବ। ନହେଲେ ନିରୀହ ଆଦିବାସୀ ଝିଅ ବୋଲି ଆତ୍ମହତ୍ୟା କରିଛି ବୋଲି ଛାଡ଼ିଦେବା ଏଟା ଉଚିତ। ଏ ଅଞ୍ଚଳରେ ଏମିତି ଆହୁରି ରେପ୍ ଗୋଟେ କେଉଁଠୁ ହେଉଥିଲା, ନନ୍ଦରା ନା କେଉଁ ଜାଗା। ତେଣୁ ଏରକମ ବିଭିନ୍ନ ପ୍ରକାର ଘଟଣା ଏସବୁ ଅଞ୍ଚଳରେ ଘଟୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ପରି ମନେ ହେଉଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏସବୁ ଘଟଣା ଆମେ SP ଏବଂ ଉଚ୍ଚସ୍ତରରେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ଉଚିତ ପଦକ୍ଷେପ ନେବା ପାଇଁ ଆମେ ତାକୁ ଅନୁରୋଧ କରିବୁ। ଆମର ପୂର୍ଣ୍ଣ ସନ୍ଦେହ ହେଉଛି ଏ କେସ୍ରେ ଇଏ ଆତ୍ମହତ୍ୟା କି ନାହିଁ।
Thank you sir, thank you.